ଧଳା ପାଇଜାମା ତଳେ କେତେ କଳା ଅଙ୍ଗାର ଗଦା ହେଇଛି, ସେ ମୁଖାଟା ନବୀନଙ୍କ ଖସିବ। ଥରେ ଝାରପଡ଼ାକୁ ଗଲେ ନବୀନଙ୍କ ଚାରିପଟେ ଯେଉଁ ନବଗ୍ରହ ସବୁ ବୁଲୁଛନ୍ତି, ତାଙ୍କ ନାଁ ସବୁ କହିବାନି, ଯେଉଁ ଚମତ୍କାର ପ୍ରଚାର କରୁଥିବ ନବୀନ ଅତ୍ୟନ୍ତ ସଚୋଟ, ଲୋକ ଜାଣନ୍ତୁ ନବୀନ ସଚୋଟ ନୁହନ୍ତି।
ଆଜ୍ଞା, ହଠାତ୍ କିଣି କେମିତି ନବୀନ ବାବୁଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ ମୋ ଦଳର ଏମିତି ପ୍ରକାର ଗୋଟେ ନିଷ୍ପତ୍ତି ବା ଏମିତି ପ୍ରକାର ଚିନ୍ତାଧାରା ଆସିଲା?
ହଠାତ୍ ମାନେ ତମେ ସିଂହାସନରେ ଅଛ, ଲୋକଙ୍କୁ ଦମନ କରୁଛ, ଜେଇ, SDO, peon କିରାଣୀ ମାନୁଛ। ଭାରତବର୍ଷର ପ୍ରଖ୍ୟାତ ଜନବାଦୀ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଯେଉଁଦିନ କହିଦେଲେ ନବୀନଙ୍କ ନାଁରେ ମକଦ୍ଦମା କରିହେବ ଏବଂ ସମ୍ବାଦରେ ପ୍ରୋମିନେଣ୍ଟଲି ପ୍ରଥମ ପୃଷ୍ଠାରେ ବାହାରିଲା, ସେଇଦିନ ସେନ୍ସଟା କାମ କଲା, ନାହିଁ ଆମେ ନବୀନଙ୍କୁ ମକଦ୍ଦମା ପକାଉଛୁ। କାହିଁକି ଆପଣ ଦେଖିବେ ଚନ୍ଦ୍ରବାବୁ ନାଇଡୁ ଭାରତବର୍ଷ ବେଷ୍ଟ CM, ସମସ୍ତେ କହିଲେ ଚନ୍ଦ୍ରବାବୁ ଚମତ୍କାର ମୁଖ୍ୟମନ୍ତ୍ରୀ, ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ। ହେବେ ନାହିଁ ଖାଲି ପ୍ରଧାନମନ୍ତ୍ରୀ କୁର୍ସୀ ଦୁଇ ଦୁଇ ଥର ଚନ୍ଦ୍ରବାବୁ ଫେରିଛି। ଆଜି ସେ ଜେଲରେ, ଚୌତାଲା ଜେଲରେ, ଜୟଲଳିତା ଜେଲ୍ ଯାଇଥିଲେ, ଲାଲୁ ଯାଇଥିଲେ, ବହୁ ପରାକ୍ରମଶାଳୀ ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ଲାଲୁ ଯେତେବେଳେ ଚକି ପଶିଲେ ଜେଲରେ, ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ଜେଲ୍ ଯାଇପାରିବେ। କାରଣ ନବୀନଙ୍କର ସୁବିଧା ହେଉଛି ସେ ଆକାଶ ଖସି ନେତା ହେଇଛନ୍ତି, ଖଟି ନାହାନ୍ତି, ଜେଲ୍ ଯାଇନାହାନ୍ତି, ଆନ୍ଦୋଳନ କରିନାହାନ୍ତି, ଲଢ଼େଇ କରିନାହାନ୍ତି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ରୋଷେଇ ତିଆରି କରିଥିଲେ, ଆରାମରେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଏଇଭଳି କ୍ଷମତାକୁ ଆସୁଥିବା ଲୋକ ଜନ ଆନ୍ଦୋଳନକୁ ଦମନ କରନ୍ତି। ଆପଣ ଦେଖିବେ ଯେଉଁ ଆଦିବାସୀଙ୍କୁ ସେ ହତ୍ୟା କଲେ, 14 ଆଦିବାସୀ, ବିଜେପି କଂଗ୍ରେସ ସେ କଥାକୁ ଭୁଲିଗଲେଣି, ସେ କଥା ମୟୂରଭଞ୍ଜରେ ପ୍ରଚାର ହେଉନାହିଁ, କେଉଁଝର। ନବୀନ ପଟ୍ଟନାୟକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ 14 ଜଣ ଆଦିବାସୀଙ୍କ ମୁଣ୍ଡ ଗଡ଼େଇ ଦେଲେ କଳିଙ୍ଗନଗରରେ। ଆମେ ଆଉ ଥରେ ମନେ ପକାଉଛୁ ରାଜ୍ୟବାସୀଙ୍କର ସୁନ୍ଦର ଶବ୍ଦ ଲେଖା ହେଇଛି, ନନ୍ ଆପ୍ଲିକେସନ୍ ମାଇଣ୍ଡ। ଯେତେବେଳେ ବେଦାନ୍ତ ଜମି ଦିଆଗଲା ବେଦାନ୍ତକୁ 10,000 ଏକର ଜମି, ଆପଣ ହାର୍ଭାର୍ଡ ଦେଖିବେ, ଯେତେ ବଡ଼ ବଡ଼ ଆପଣ ଉତ୍କଳ ୟୁନିଭର୍ସିଟି 400 ଏକର ଜମି ଦିଆହେଇଛି। ସାରା ପୃଥିବୀରେ ବଡ଼ ବଡ଼ ୟୁନିଭର୍ସିଟି 1000 ଏକର 1500 ଏକର ଅଧିକା ଦିଆହେଇନି। ସାରା ପୃଥିବୀରେ ଏତେ ଏତେ ବଡ଼ ୟୁନିଭର୍ସିଟି 1000 ଏକର ହେଇନାହିଁ। କ'ଣ ଭାବିଲେ 10,000 15,000 ଏକର ଜମି ବେଦାନ୍ତକୁ ଦିଆଯିବ? ଏବଂ ସୁପ୍ରିମକୋର୍ଟ ଯେଉଁ ଭର୍ତ୍ସନା କରିଛି ଯେ କୌଣସି ଆଇନକି ସବୁ ଆଇନ ଉଲ୍ଲଂଘନ, ଜଙ୍ଗଲ ଆଇନ ଉଲ୍ଲଂଘନ, ଯେତେ ପ୍ରକାର ଦେଖିବେ ସବୁ ଆଇନର ଉଲ୍ଲଂଘନ କରି ଆଇନକି ପାଦରେ ଦଳି ଚକଟି ଯେଉଁ ଦିଆଯାଇଛି, ଆ ତଳେ ଦୁର୍ନୀତିର ଗନ୍ଧ ରହିଛି। ବେଦାନ୍ତଠୁ ବହୁତ ବଡ଼, ସେତେବେଳେ ମୁଁ ସାମ୍ବାଦିକ ଥିଲି, ଏକ୍ସଟେନସନ୍ କରାଗଲା ବିଧାନସଭା ବେଦାନ୍ତକୁ ଜମି ଦିଆ ବୋଲି, ଏବଂ ଯେଉଁ କୌଶଳ ଭାବରେ ଗୋଟେ ଗୋଟେ ଦିନରେ ଗୋଟେ ଇନଷ୍ଟିଟ୍ୟୁସନ୍ ତିଆରି ହେଇଛି ତାକୁ ସିଫ୍ଟ କରୁଛ, ଏସବୁ କଥାରେ ସ୍ପଷ୍ଟ ପ୍ରମାଣ ମିଳୁଛି ବେଦାନ୍ତକୁ ବେଆଇନ ଭାବରେ ମୁଖ୍ୟମନ୍ତ୍ରୀ ଜମି ଯେଉଁ ଦେଇଛନ୍ତି। ଏଇଥିପାଇଁ ଏତଲା ଦେବା ପ୍ରଶ୍ନ ପଚାରିଲେ ଯେ ନିଜକୁ ଅତ୍ୟନ୍ତ ସାଧୁ ସଚୋଟ କହୁଛନ୍ତି, ଧଳା ପାଇଜାମା ପିନ୍ଧିଛନ୍ତି, ଧଳା ପାଇଜାମା ତଳେ କେତେ କଳା ଅଙ୍ଗାର ଗଦା ହେଇଛି, ସେ ମୁଖାଟା ନବୀନଙ୍କ ଖସିବ। ଥରେ ଝାରପଡ଼ାକୁ ଗଲେ ନବୀନଙ୍କ ଚାରିପଟେ ଯେଉଁ ନବଗ୍ରହ ସବୁ ବୁଲୁଛନ୍ତି, ତାଙ୍କ ନାଁ ସବୁ କହିବାନି, ଯେଉଁ ଚମତ୍କାର ପ୍ରଚାର କରୁଥିବ ନବୀନ ଅତ୍ୟନ୍ତ ସଚୋଟ, ଲୋକ ଜାଣନ୍ତୁ ନବୀନ ସଚୋଟ ନୁହନ୍ତି। ଆଦିବାସୀ ଗୁଳି କରି ମାରିପାରନ୍ତି, ଜଗନ୍ନାଥଙ୍କ ଅମୃତ ମଣୋହି ଜମିକି ବିକି ଦେଇପାରନ୍ତି, ଚାଷୀଠୁ ଜମି ଛଡ଼େଇ ନେଇପାରନ୍ତି। ଏ କଥାର ଖୁଲାସା ପାଇଁ ଆମେ ଯୋଜନା କରିଥିଲୁ, 2000 ଲୋକ ଚାଲି ଚାଲି ଆସିବୁ, ଗୋଟେ ସେନ୍ସେସନ୍ ଆରମ୍ଭ କରିବୁ ଲୋକଙ୍କ ଭିତରେ ଯେ ନବୀନ ସବୁ ଜାଲିଆତି କରୁଛନ୍ତି, ଧରା ପଡ଼ୁନାହାନ୍ତି, ଖସି ଯାଉଛନ୍ତି। ନବୀନକି ଏଇ ଘଟଣା ଧରାହେବ। ଯଦି ଏଠି କ୍ୟାପିଟାଲ ପୋଲିସ ଥାନା ଏତଲା ଦର୍ଜ ନ କଲା, ସୁପ୍ରିମକୋର୍ଟରେ ସିଧାସଳଖ ନବୀନଙ୍କ ନାଁରେ ମକଦ୍ଦମା କରାହେବ। ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦିଲ୍ଲୀରେ ବଡ଼ ବଡ଼ ଖବରକାଗଜକୁ ଟଙ୍କା ଦେଉଛନ୍ତି, ଅର୍ବୁଦ ଟଙ୍କା ଦେଇକରି ଭାବମୂର୍ତ୍ତି କରୁଛନ୍ତି, ତାଙ୍କ ଭାବମୂର୍ତ୍ତି ଥରେ ଛିଣ୍ଡି ପଡ଼ିଲେ ଆଉ ଯେଉଁ ମିଛୁଆ ରାଧୁଆ ଅବତାର ଚାଲିଛି ନୀଳବର୍ଣ୍ଣ ଶୃଗାଳ, ସେ ଶୃଗାଳ କାମ ସରିଯିବ।
ଦିଟା ମେସେଜ ଯାଉଛି ବର୍ତ୍ତମାନ ଓଡ଼ିଶାକୁ। ଆପଣ ଯଦି ଏଫଆଇଆର ଦେଉଛନ୍ତି, ଗୋଟେ ପଟେ ଆପଣ ଏଫଆଇଆର ଦେଉଛନ୍ତି, ଲୋକ ଜାଣୁଛନ୍ତି, ଗୋଟେ ପଟେ ସିଏ ହେଉଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତାହେଲେ ଏ ଦି ପ୍ରକାର ମେସେଜ ଯେଉଁ କନଫ୍ୟୁଜନ କ୍ରିଏଟ୍ ହେବ, ତାକୁ କେମିତି ଆପଣ ହ୍ୟାଣ୍ଡେଲ?
ସତଟା କ'ଣ ହଠାତ୍ କିଏ ହାରିବ କି? ଏ ଲାଲୁ ଯାଦବ 25 ବର୍ଷ, ଜ୍ୟୋତି ବସୁ 25, ଶାସନଟା ଚାଲେ, ଶାସନଟା ଯେତେବେଳେ ଭାଙ୍ଗିବ, ତଳକୁ ଖସିବ, କ'ଣ ହଠାତ୍ ହେଇଯିବ? ତ ନବୀନ ବାବୁ ଯେଉଁ ମିଛ ପ୍ରଚାର ଚାଲିଛି, ନବୀନ ବାବୁ ସ୍ୱଚ୍ଛ ସରକାର, କ'ଣ ଏକ ନମ୍ବର, ସେ ତ ଲୋକଙ୍କ ସାଙ୍ଗେ ମିଶନ୍ତିନି, ଲୋକ ଯାଆନ୍ତିନି କୌଣସି, କେବଳ ତାଙ୍କ ସଂସ୍ଥା ଦ୍ୱାରା ତାଙ୍କ ପାରିଷଦ ପରାମର୍ଶଦାତାମାନେ ଟଙ୍କା ପଇସା ବିପୁଳ ଭାବରେ ଖର୍ଚ୍ଚ କରି ତାଙ୍କର ଭାବମୂର୍ତ୍ତି ତିଆରି କରିଛନ୍ତି। ସେ ଘଟଣା ଅତୀତରେ ଆମେ ଅନେକ ବାର କହିଛୁ, ଗୋଟେ ଗୋଟେ ସଂସ୍ଥାକୁ 10 କୋଟି ଦିଆହେଇଛି, 5 କୋଟି ଦିଆହେଇଛି, କାହାକୁ 700 କୋଟି ଟଙ୍କା ଡିଲ୍ ଦିଆହେଇ ଠିକାଦାର ଦିଆହେଇଛି, କୋଇଲା ଖଣି ଠିକାଦାର ଲୋକଙ୍କୁ ଦିଆହେଇ କୋଟି କୋଟି ଟଙ୍କା ବଡ଼ ବଡ଼ ଖବରକାଗଜ ସଂସ୍ଥାକୁ ଦିଆଯାଇକି ତାଙ୍କ ଭାବମୂର୍ତ୍ତି ତିଆରି କରାହେଉଛି। ଏବଂ ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆସୁଛି, ବିଭିନ୍ନ ସମୟରେ ବଡ଼ ବଡ଼ ଓଡ଼ିଶାର ଏକ ନମ୍ବର ଖବରକାଗଜକୁ ତାଙ୍କ ଟେବୁଲକୁ ଡିଲ୍ କରିକି ଏ କଥାକୁ ଚପେଇ ଦିଆହେଉଛି। କିନ୍ତୁ ସତକୁ ସାତ ତାଳ ପଙ୍କରେ ଚପେଇ ଦିଆହେଇପାରିବ ନାହିଁ। ମା ଉପନ୍ୟାସରେ ମାର୍କ୍ସିଙ୍କ ଯେଉଁଟା ଲେଖିଲେ, ସତ୍ୟକୁ ରକ୍ତର ସାଗରରେ ବୁଡ଼େଇ ଦିଆ ନ ପରେ ସତ୍ୟକୁ ରକ୍ତର ସାଗରରେ ବୁଡ଼େଇ ଦେଇପାରିବ ନାହିଁ। ସେ ପ୍ରମାଣ ପାଇଁ ଆଜି ମୋ ଦଳ ପ୍ରଥମ ଥର କଦମ ଉଠାଉଛି, ପ୍ରମାଣ କରୁଛି ବିଜେପି କଂଗ୍ରେସ ନବୀନକୁ ଯେମିତି ହାମରେଜ୍ କରିନପାରନ୍ତି, ଆମେ ତାଙ୍କ ଜାନୁଭଗ୍ନ କରିପାରିବୁ, ତାଙ୍କୁ ଜେଲ୍ ପୁରେଇ ପାରିବୁ। ଜେଲ୍ ନ ପୁରେଇଲେ ବି ନବୀନ ଜେଲ୍ ଯିବେ। କ'ଣ ଗୋଟେ ନବୀନ ପଟ୍ଟନାୟକ ଏମିତି କଲେ ତାଙ୍କୁ ଜେଲ୍ ଯିବା କଥା ଉଠିଲାଣି, ତାଙ୍କର ଏତଲା ଦିଆଣି ଯେଉଁ ବାତାବରଣ ସୃଷ୍ଟି ହେବ ଆଗାମୀ ନିର୍ବାଚନରେ, ଏହା ତାଙ୍କ ବିପୁଳ କ୍ଷତି କରିବ। ଏବଂ ଆମେ ଆହୁରି ଆନୁଷଙ୍ଗିକ ଦିଗ ଦେଖିବୁ, ନବୀନ ଯେତେ ଜାଲିଆତି କରିଛନ୍ତି ସବୁ ଜାଲିଆତି ଏକାଠି କରି ବିଭିନ୍ନ ସମୟରେ ତାଙ୍କୁ ଆଇନରେ ଛନ୍ଦିବା ପାଇଁ ଚେଷ୍ଟା କରିବୁ।
Thank you.